ଜଗାରେ ମୋ ଜଗାରେ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମର ରତ୍ନଗିରିରେ ତଳବାଡ଼ି ଦିଆ ବାଇକ୍ ନେଇକି ଯିବ। ହଁ, Yoga World Yoga Day celebration କରାହେଉଛି। ତ ଆମେ ସମସ୍ତେ ସ୍ୱୟଂ ରେଡ଼ି ହେଇଯାଇଛି, ଆମେ ଦୁଇ ଜଣ ବାହାରୁଛୁ ବର୍ତ୍ତମାନ। ସମସ୍ତଙ୍କୁ କରିବା। ଚପଲ ବାହାରୁଛି ନେଇକି।
ଅନୁଷ୍ଠିତ ହେବ। ତେଣୁ ଯେଉଁ ଭାଇମାନେ ଯୋଗରେ ଭାଗ ନେବେ, ଦୟାକରି ଆଗରେ ଆମର ଯେଉଁ ଦରି ଅଛି, 2 ଆଙ୍ଗୁଳି ଦୂରରେ ଆପଣ ବସନ୍ତୁ। ଯଦି ଆପଣ ଶବାସନ କଲାବେଳେ ଆପଣ ଯଦି ମୁଣ୍ଡରେ ଗୋଡ଼ ନ ବାଜିବ, ଅନ୍ୟମାନଙ୍କ ମୁଣ୍ଡରେ ଅନ୍ୟମାନଙ୍କ ଗୋଡ଼ ନ ବାଜିବ, ସେଇ ଟାଇପ୍ରେ ଟିକେ ଦୂରେଇ ଦୂରେଇ ବସନ୍ତୁ। ଶବାସନ ଯେଉଁଟା ସବୁଠାରୁ ଆମେ ତାକୁ ହାଲକା ଭାବରେ ସେ ଆସନ ନିଅନ୍ତି, କିନ୍ତୁ ପ୍ରକୃତରେ ଶବାସନ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ବଡ଼ିକି ହାଲକା କରିବା ପାଇଁ, ବଡ଼ିକି ରେଷ୍ଟ ଦେବା ପାଇଁ ଗୋଟେ ଯୋଗାସନ।
ପଳେଇ ଆସିଲ କଣ? ମେନ୍ ଲୋକ।
ଆମର ଅମରପୁରରୁ ସାର୍ ଆସିଥିଲେ, ସନାତନ ସାର୍ ଆସନ୍ତୁ, ଦୁଇ ଜଣ ଆସନ୍ତୁ। ମୁଁ ଆଗରେ ଆପଣ ଦେଖୁଥିବେ ପାଞ୍ଚଟି ପିଲା ବସିଛନ୍ତି, ଯିଏ ବିଭିନ୍ନ ଜାଗାରେ ଯୋଗ କରୁଛନ୍ତି ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ବର୍ତ୍ତମାନ ମୁଁ ବିଡ଼ିଓ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି।
ତାଙ୍କର ତାହେଲେ ବର୍ତ୍ତମାନ ଯୋଗ ଆମେ ଆରମ୍ଭ କରିବା। ଆମର ଯେ ଅଛନ୍ତି ପ୍ରଶିକ୍ଷକ ମଧୁସ୍ମିତା ମ୍ୟାଡ଼ାମ କୋଉଠି ଗଲେ? ମଧୁସ୍ମିତା, ଆପଣ ଆସନ୍ତୁ। ଆମର ଅମରପୁରରୁ ସାର୍ ଆସିଥିଲେ, ସନାତନ ସାର୍ ଆସନ୍ତୁ, ଦୁଇ ଜଣ ଆସନ୍ତୁ। ବର୍ତ୍ତମାନ ମୁଁ ମଧୁସ୍ମିତା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ତାଙ୍କର ଯେଉଁ ତିନିଟା ଜିନିଷ ଅଛି, ଯୋଗାସନ ଅଛି, ପ୍ରାଣାୟାମ ଅଛି, ତେଣୁ ଇଏ ହେଉଛି ଶରୀରକୁ ଠିକ୍ ରଖିବାର ମାଧ୍ୟମ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ତେଣୁ 12 ବର୍ଷ ହେଲା ଇଣ୍ଟରନ୍ୟାସନାଲ ଯୋଗ ଡେ ପାଳନ ହେଇଆସୁଛି। ଆଜି ମଧ୍ୟ ସକାଳେ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ କାଲକାଟାରେ ସକାଳେ ଯୋଗ ଦିବସରେ ଉପସ୍ଥିତ ଥିଲେ। ତେଣୁ ଯୋଗ ହିଁ ହେଉଛି ଶରୀରକୁ ସୁସ୍ଥ ରଖିବାର ଗୋଟେ ଉପାୟ। ଯୋଗ ବିନା ଶରୀର ସୁସ୍ଥ ରହିପାରିବ ନାହିଁ। ତେଣୁ ଆମକୁ ସକାଳେ କିଛି ବାଟ ଚାଲିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ, ଆସନ କରିବାକୁ ପଡ଼ିବ। ଏ ସମସ୍ତଙ୍କୁ ନେଇକି ନିଜ ଶରୀର ଫିଟ୍ ରଖିବାକୁ ପଡ଼ିବ। ତେଣୁ ଆମର ମଧୁସ୍ମିତା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ତାଙ୍କର ଯୋଗ ଆସନ ପ୍ରାଣାୟାମ ଇତ୍ୟାଦି ଆରମ୍ଭ କରିବେ।
ନମସ୍କାର। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଲେଟ୍ ହେଇଗଲାଣି, ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ। ଯୋଗ ଆରମ୍ଭ ପୂର୍ବରୁ ଆମେ ସମସ୍ତେ ନିଜ ନିଜ ଜାଗାରେ ବସିଯିବା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ନିଜ ନିଜ ଜାଗାରେ ଯାଇ ବସିଯାଆନ୍ତୁ। Up down. Next, head rotation side to side, left to right.
ଆମ ଗହଣରେ ମାନ୍ୟବର ସାଂସଦ ମହୋଦୟ।
ପ୍ରଥମ ଆସନ ତାଡ଼ାସନ।
ଦେଖନ୍ତୁ, ତାଡ଼ାସନ। ଯୋଉ ବୃକ୍ଷର ଅଗ୍ରଭାଗରେ ଠିଆ ହେବେ। ଦେଖନ୍ତୁ, ନମସ୍କାର କରନ୍ତୁ, ନମସ୍କାର। ଉଠାନ୍ତୁ, ଉଠାନ୍ତୁ। ହେଲା।
ବୃକ୍ଷାସନ, ବୃକ୍ଷ ପରି ଦିଶୁଥିବା ଆସନ, ଯୋଉଟା ଆମେ ଗଛ କହୁଛୁ ସେଇଟା। ଦୁଇ ହାତକୁ ଯୋଡ଼ିବା, ଲେଫ୍ଟ ଲେଗ୍ କିମ୍ବା ରାଇଟ୍ ଲେଗ୍ ଉପରେ ଆଉ ଗୋଟେ ଲେଗ୍କୁ ଆମେ ହୋଲ୍ଡ କରିବା। ଦୁଇ ହାତକୁ ନମସ୍କାର ପୋଶ୍ଚରରେ କାନ ସହିତ ଲାଗିକି ରହିବ, ହୋଲ୍ଡ କରିକି ରଖିବା। 30 ସେକେଣ୍ଡ ଯାଏଁ ଆମେ ହୋଲ୍ଡ କରିକି ରଖିବା। ଏଇଟା ବାଲାନ୍ସ ପୋଶ୍ଚର। ଏହା ଦ୍ୱାରା ବଡିର ବାଲାନ୍ସ ଆମେ କେତେ ସମୟ ରଖିପାରୁଛୁ ସେଇଟା ଜଣାପଡ଼େ। ସମସ୍ତେ କାନ ସହିତ ଯୋଡ଼ିକି ଆମେ ରଖିବା। ରିଲାକ୍ସ। ନେକ୍ସଟ ଆସିଲା ପଦ ହସ୍ତାସନ।
ପାଦ ହସ୍ତାସନ। ୟା ହାତ ପାଦରେ ଲାଗିବ।
ଦୁଇ ପାଦକୁ ଆମେ ଯୋଡ଼ିବା। ଦୁଇ ପାଦର ସାଇଡରେ ହାତ ଦୁଇଟାକୁ ରଖିକି ମୁଣ୍ଡକୁ ଆମେ ଲଗାଇବା ଆଣ୍ଠୁରେ। ଆଣ୍ଠୁକୁ ବେଣ୍ଡ କରିବେନି, ଆଣ୍ଠୁ ସିଧା ରଖିକି କରିବା। ରିଲାକ୍ସ। ନେକ୍ସଟ ହେଲା ଅର୍ଦ୍ଧ ଚକ୍ରାସନ। ଚକ୍ରାସନର ପୂର୍ଣ୍ଣ ଚକ୍ରାସନର ଏଇଟା ଅଧା ଯାଏଁ ହେବ। ସିଧା ଛିଡ଼ା ହେବା, ଅଣ୍ଟାରେ ହାତ ଦେବା, ଆଖି କେହି ବନ୍ଦ କରିବାନି, ପଛକୁ ଆମେ ଯେତେ ବେଣ୍ଡ ହେଇପାରିବା ହୋଲ୍ଡ କରିବା, ନହେଲେ ଅଣ୍ଟାରେ ରକା ପଶିଯିବ, କହିବେ ଯୋଗ ରିଲାକ୍ସ।
ଷ୍ଟାର୍ଟ କରୁନାହାନ୍ତି।
ସମସ୍ତେ ଆଟଲିଷ୍ଟ 20 ସେକେଣ୍ଡ ହିଁ ହୋଲ୍ଡ କରିବା, ନହେଲେ ଯୋଗ କରିବାର କିଛି ଫାଇଦା ହିଁ ହବନି। ନେକ୍ସଟ ତ୍ରିକୋଣାସନ। ଦୁଇ ଗୋଡ଼କୁ ଅଳ୍ପ ଛାଡ଼ିକି ଆମେ ଛିଡ଼ା ହେବା।
ମେମୋରି
ବାଁ ହାତର ପାପୁଲିକୁ ବାଁ ପାଦର ଉପରେ ରଖିବା, ଡାହାଣ ହାତକୁ ସିଧା କରିକି ରଖିବା। ରିଲାକ୍ସ। ଯେମିତି ଆମେ କରୁଛୁ ସେମିତି ଆମେ ଫେରିବା, କରିକି ସାଙ୍ଗେ ସାଙ୍ଗେ ଉଠିଯିବା। ଇଏ ଗଲା ଛିଡ଼ା ହେଇକି କରିବାର ଆସନ। ନେକ୍ସଟ ହେଲା ଆମେ ବସିକି କରିବା। ସମସ୍ତେ ବସିଯାଅ।
ହୁଁ।
ସମସ୍ତେ ଗୋଡ଼କୁ ଆମେ ଲମ୍ବେଇ ଦେବା।
ମୁଁ ନିଜେ ସଫ୍ଟୱେର୍ ଇଞ୍ଜିନିୟର, ତା ସହିତ ବି ମାନେ କହନ୍ତିନି।
ଯଦି ବାଜୁଛି ଟିକେ ଡାଇଗୋନାଲି ବୁଲିଯିବା କି କାହା ଦେହରେ ବାଜିବନି ଆମ ପାଦରେ।
ମଲ୍ଟିପୁଲ୍ ପ୍ରଫେସନ୍ ନଥିଲେ ଚଳି ହେବନି।
ପିଠିକୁ ପୁରା ସିଧା କରି ବସିବା। ଆମର ପଛର ମେରୁଦଣ୍ଡ ଯୋଉ ଅଛି, ସମସ୍ତେ ସିଧା କରି ବସନ୍ତୁ। ଦୁଇ ହାତକୁ ଜଙ୍ଘର ସାଇଡରେ ରଖନ୍ତୁ, ତଳେ ନାହିଁ, ସିଧା ସାଇଡରେ ରଖନ୍ତୁ, ପାପୁଲି ସହିତ ଇଏ କରିବେ। ପାଦକୁ ପୁରା ଷ୍ଟ୍ରେଟ୍ ରଖିବା, ଆଙ୍ଗୁଠିକୁ ପୁରା ସିଧା କରିକି ଡାଉନ କରିବା, ହୋଲ୍ଡ କରିବା।
ଏ ସୁଖାସନ ଆଙ୍ଗୁଠୁ ଆରମ୍ଭ, ଆଙ୍ଗୁଠାରୁ ଆରମ୍ଭ ସୁଖାସନ। ଇଏ 12 ବାଟ କରିପାରିବା ନାହିଁ, ଗୋଟାଏ ମିନିଟ୍ ଅନ୍ତର କରିବା। ତାର କାମ ହେଲା ଇଏ ଆଣ୍ଠୁ କମରକୁ ଠିକ କରିଦେବ। ଦେଖନ୍ତୁ
ଦୁଇ ପାଦକୁ ଉପର ତଳ କରିବା, ଆଙ୍ଗୁଠି ଗୁଡ଼ିକ ସବୁ।
ଏବଂ ସାର୍ଟିଫିକେଟ ମଧ୍ୟ ପାଇଛନ୍ତି। ତେଣୁ ଏ 12 ବର୍ଷ ହେଲା ଇଣ୍ଟରନ୍ୟାସନାଲ ଯୋଗ ଡେ ପାଳନ। ପ୍ରଣାଳୀ ମହୋଦୟ କାଲକାଟାରେ ସକାଳେ ଯୋଗ ଦିବସରେ ଉପସ୍ଥିତ ଥିଲେ। ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ତାଙ୍କର।
ଦେବଭାଗ୍ୟं यथा पूर्वे। Leg change. ତାପରେ ଅଣ୍ଟାର ରୋଟେସନ ଆମେ କରିବା। Front rotation, back side କରି ବସିବା। ଆମର ପଛର ମେରୁଦଣ୍ଡ ଯୋଉ ଅଛି, ସମସ୍ତେ ସିଧା କରି ବସନ୍ତୁ। ଦୁଇ ହାତକୁ ଜଙ୍ଘର ସାଇଡରେ ରଖନ୍ତୁ। Up down. Next head rotation, side to side, left to right.
କମରକୁ ଠିକ କରିଦେବ।
ନେଇଯାଅ, ଛାଡ଼ନି।
ଭିତରକୁ ଟାଣିବା, ଇନହେଲ କରିବା, ତାପରେ ଏକ୍ସହେଲ କରିବା।
ଇମେଲ୍ କର, ଛାଡ଼ନି।
ସେଇଟା ଗ୍ୟାପ୍ ରହିବ। ଦୁଇ ହାତକୁ ଦୁଇ ସାଇଡରେ ରଖିବା, ପାପୁଲି ଉପର ମୁହାଁ କରିକି ଶୋଇପଡ଼ିବା ସମସ୍ତେ। କେହି କାହା ଦେହରେ ଯେମିତି ନ ଲାଗନ୍ତି। ପାପୁଲି ଗୋଟେ
ଗୋଟେ କରି ଲାଭ।
ସେ ଗୋଟେ କଲେ
ମିନିଟ୍ ପାଇଁ ଭୁଲିଯିବା କି ଆମେ ମଣିଷ ବୋଲି।
ଲୋକ ମଲେ ହବନି, ମରିଯିବ, ଏକାଥରେ ଗୋଡ଼ ଭାଙ୍ଗିଯିବ।
ଯୋଗ କଲେ ମରିଯିବ। ଯୋଗ କଲେ ଲୋକ ବଞ୍ଚିବ, ଯୋଗ କଲେ ମରିଯିବ।
ମୁଁ କରିପାରୁନି
ଯୋଉଟା ପାରିବ ସେଇଟା କରୁନ, ଏଇଟା ପାରିବନି। ଏଇଟା
ମୋର ହଣା ମରା
ହଣା ମରା, ହଣା ମାରା କରି କାହିଁ ପଙ୍ଗୁ ହେଇଯାଇଛ?
କଣ ତାକୁ ମୋ ସହିତ କାମ ଯେ କଲ।
ଆଉ ତ ବସି ପାରୁନ ଚେକାଣେ ଆଉ ତ ଚେକାଣେ ବସି ପାରୁନ।
କେହି।
ଆମ ଗହଣରେ ସମ୍ମାନୀୟ ଏମପି ମହୋଦୟ ରହିଛନ୍ତି, ଯାଜପୁରର ସାଂସଦ ମହୋଦୟ ରହିଛନ୍ତି। ଆମର ଅହୋଭାଗ୍ୟ, ସାର୍ଙ୍କୁ ଆମେ ସବୁ ସମୟରେ ଆମର ସୁଖ ଦୁଃଖରେ ଏବଂ ସବୁ ସମୟରେ ଆମ ସାଙ୍ଗରେ ରହିଛନ୍ତି। ଆମେ ସାର୍ଙ୍କୁ ପାଇଛୁ, ଏଇଟା ଆମେ ବହୁତ ଖୁସି ଅନୁଭବ କରୁଛୁ। ମୋର ହୃଦୟର ଖୁସିକୁ ମୁଁ ଭାଷାରେ ବ୍ୟକ୍ତ କରିପାରୁନି। ଆମେ ସାର୍ଙ୍କୁ ଆଜି ପାଇଛୁ, ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ତଙ୍କର ବହୁତ ବଡ଼ ଭାଗ୍ୟ। ସାର୍ ଯାଜପୁରରେ ବିଭିନ୍ନ କାର୍ଯ୍ୟ ଏବଂ ଦିଲ୍ଲୀର ବିଭିନ୍ନ ପ୍ରକାର ଏନଗେଜମେଣ୍ଟ ଭିତରୁ ସମୟ ବାହାର କରିକି ଆମ ସହିତ ଆଜି ଆମ ଗହଣରେ ରହିଛନ୍ତି। ନିଶ୍ଚିତ ଭାବେ ଆମେ ସମସ୍ତେ ସାର୍ଙ୍କ ପାଖରେ କୃତଜ୍ଞ ରହିବୁ। ଏହା ସାର୍ଙ୍କର ବଦାନ୍ୟତା ଏବଂ ଆମମାନଙ୍କ ପାଇଁ, ଏଇ ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ କି ଆମମାନଙ୍କ ପାଇଁ ଭଲ ପାଇବାର ନିଦର୍ଶନ। ତେଣୁ ସାର୍ଙ୍କ ପ୍ରତି ମୋର ବହୁତ କୃତଜ୍ଞତା, ହୃଦୟ ଏବଂ ଆମର ଏଇ ଅଞ୍ଚଳରେ ସମସ୍ତ ବାସିନ୍ଦାମାନେ, ସମସ୍ତ ଗୁରୁଜନ ସାଧୁଜନମାନେ ଆମ ସହିତ ଯୋଗ ଦେଇଛନ୍ତି, ସମସ୍ତେ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି। ଆମର ଚେୟାରମ୍ୟାନ୍ ସାର୍ ଏବଂ ଆମର ଏବିଡିଓ ରହିଛନ୍ତି ଏବଂ ସମସ୍ତେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସାର୍ଙ୍କୁ ମୁଁ ଅନୁରୋଧ ରଖିବି, ସାର୍ଙ୍କର ଯେଉଁ ସୁଚିନ୍ତିତ ବକ୍ତବ୍ୟ ଆମମାନଙ୍କ ପାଇଁ ଯେଉଁ ଭାଷା ସାର୍ଙ୍କ ପାଖରେ ରହିଛି, ଆମକୁ ଟିକେ ସାର୍ଙ୍କ ଭାଷା ଟିକେ କହିବେ, ତାଙ୍କର ସୁଚିନ୍ତିତ ବକ୍ତବ୍ୟ।
ଧନ୍ୟବାଦ ସମସ୍ତଙ୍କୁ। ଗୋଟେ ମିନିଟ୍ରେ ମୁଁ ଖାଲି ବକ୍ତବ୍ୟ ଦେବି। ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଡେ। ଯୋଗ ଆମର ବହୁତ ପୁରାତନ, ବହୁତ ପ୍ରାଚୀନ, ମାନେ ଆମର ପୂର୍ବପୁରୁଷମାନେ, ମୁନି ଋଷିମାନେ ଯେଉଁଟା ସୃଷ୍ଟି କରିଥିଲେ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆକୁ ଇଣ୍ଟରନ୍ୟାସନାଲ୍ ଯୋଗ ଡେ କରିଛନ୍ତି। ଆଜି ଆମେରିକା ହେଉ, ଜାପାନ ହେଉ କି ରଷିଆ ହେଉ, ସମସ୍ତେ ଯୋଗକୁ ଆକ୍ସେପ୍ଟ କରିଛନ୍ତି। ସେଇଟା ହେଉଛି ଭାରତର ଅରିଜିନ୍, ଭାରତର ଐତିହ୍ୟ। ଭାରତ ଯେଉଁ ବିଶ୍ୱଗୁରୁ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ 2047ରେ, ସେ ସ୍ୱପ୍ନର ପରିପନ୍ଥୀ ଗୋଟେ ହେଉଛି ଯୋଗକୁ ଇଣ୍ଟରନ୍ୟାସନାଲାଇଜ୍ କରିଛନ୍ତି। ଆଜି ସମଗ୍ର ବିଶ୍ୱରେ, ସମଗ୍ର ପୃଥିବୀରେ ଏହି ଯୋଗ ଦିବସ ପାଳନ କରାହେଉଛି ଏବଂ ଓଡ଼ିଶାର, ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ହେଉଛି। ସବୁ ଜିଲ୍ଲା ହେଡ଼କ୍ୱାର୍ଟର ହେଉଛି, କିନ୍ତୁ ସ୍ପେଶାଲ ଚାରିଟା ଜାଗାରେ କରିଛନ୍ତି, ଯେଉଁଟାକି ଆମର କୋଣାର୍କ, ରତ୍ନଗିରି, ପୁରୀ ଏବଂ ହୀରାକୁଦ ଡ୍ୟାମ୍। ତେଣୁ ରତ୍ନଗିରି ଆମର ସୌଭାଗ୍ୟ ଯେ ଚାରିଟା ଓଡ଼ିଶାର ଯେଉଁ ସିଲେକ୍ଟ ହେଇଛି, ତା ଭିତରେ ରତ୍ନଗିରି ଗୋଟେ ଐତିହ୍ୟ ପରମ୍ପରା। ରତ୍ନଗିରି ସେ ବହୁତ ଆମ ଯାଜପୁର ଗର୍ବ ବା ଯାଜପୁର ସୌଭାଗ୍ୟ। ତେଣୁ ସମସ୍ତେ ଖୁସି ହେବା ଯେ ଇଣ୍ଟରନ୍ୟାସନାଲ ଯୋଗ ଡେ ଆଜି ପାଳନ ହେଉଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଆମ ସହିତ ଯୋଗ ଦେଇଛନ୍ତି। ଆମର ଏଇଟା ଅହୋଭାଗ୍ୟ ଯେ ଆମ ଗହଣରେ ସାର୍ ଆଜି ଉପସ୍ଥିତ ରହିଛନ୍ତି। ସାର୍ଙ୍କୁ ସମସ୍ତଙ୍କ ତରଫରୁ, ରତ୍ନଗିରିର ସମସ୍ତ ବାସିନ୍ଦାଙ୍କ ତରଫରୁ ଏବଂ ଆମର ବ୍ଲକ ପ୍ରଶାସନ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଫାଇନାଲି ଆମର ଇଣ୍ଟରନ୍ୟାସନାଲ ୟୋଗା ଡେ ସରିଲା। ଆଜି ପ୍ରୋଗ୍ରାମଟା ଭଲ ଲାଗିଲା ତ? ଅନା ଅନା, ଭଲ ଲାଗିଲା ତ? ଗୋଟେ ଲିଚି ମିଳିଛି ଆଉ ଟିଫିନ୍ ବକ୍ସ, ୱାଟର ବୋଟଲ। କି ପଳେଇବା।